वंदे भारत माता की जय। भारत माता की जय। भारत माता की जय। वंदे मातरम। वंदे
ଜୟ ଭାରତ ମାତା की।
ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପାରାଦୀପ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା ପାରାଦୀପ ପରିକ୍ରମା କରିଛି। ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସେହି ଦିନକୁ ସ୍ମରଣୀୟ କରିବା ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ସ୍ୱାଧୀନତାରେ ବଳିଦାନ ଦେଇଥିବା ବୀର ପୁରୁଷମାନଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ଏବଂ ଆଗାମୀ ପିଢ଼ି ଦେଶ ସ୍ୱାଧୀନତା ବିଷୟରେ କିପରି ଅବଗତ ହୋଇପାରିବେ, ଏହାକୁ ନେଇ ଦେଶବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ଏହି ଆଜାଦୀ କା ଅମୃତ ଭାରତ ମହୋତ୍ସବରେ ସାମିଲ ହୋଇଛନ୍ତି ପାରାଦୀପ କଲେଜର ନାଭାଲ ୱିଙ୍ଗ ଏବଂ ଏନ୍ସିସି କ୍ୟାଡେଟ୍ର ଛାତ୍ରଛାତ୍ରୀମାନେ। ଆଜି ସକାଳୁ ପାରାଦୀପ କଲେଜର ଦୁଇ ବିଭାଗର ଛାତ୍ରଛାତ୍ରୀମାନେ ହାତରେ ତ୍ରିରଙ୍ଗା ଧରି ଦେଶ ମାତୃକା ପାଇଁ ଶହୀଦ ହୋଇଥିବା ସେହି ବୀର ପୁରୁଷମାନଙ୍କୁ ମନେ ପକାଇ ସ୍ଲୋଗାନ ଦେଇ ତ୍ରିରଙ୍ଗା ଶୋଭାଯାତ୍ରାରେ ପାରାଦୀପ ପରିକ୍ରମା କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
भारत माता की वंदे वंदे वंदे।